ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଅତିଥି ମଧ୍ୟ ଆଜି ସାମିଲ ହୋଇସାରିଛନ୍ତି। ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଇକି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ସେ ହେଉଛନ୍ତି ଜଣେ ଲେଖକ ଏବଂ ଗୀତିକାର ଏବଂ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ରଞ୍ଜନ କୁମାର ବେଉରା ଆମ ସହିତ ଆଜି ଅଛନ୍ତି। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାରୁ ଏ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଆପଣଙ୍କର ଏ ଜର୍ଣ୍ଣିରେ ଆପଣ ସକ୍ସେସଫୁଲ୍ ହେଇଛନ୍ତି। କେମିତି ଆରମ୍ଭ ହୋଇଥିଲା ପ୍ରଥମେ ଜାଣିବା ପାଇଁ ଚାହିଁବି।
ପ୍ରଥମେ ମୁଁ ଗ୍ରାମାଞ୍ଚଳରୁ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ସେତେବେଳେ ମୋର ଦାଦା ସ୍ୱର୍ଗତ ଚନ୍ଦ୍ରମଣି ବେହୁରା ମୋତେ ସଙ୍ଗୀତ ଶିକ୍ଷା କରାଇଥିଲେ। ତାପରେ ଗୁରୁ ଗୌରାଙ୍ଗ ଚରଣ ଜେନାଙ୍କ ପାଖରୁ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କଲା ପରେ କ୍ୟାସେଟ୍ରେ ପ୍ରଥମେ ଗୀତ ଲେଖିବା ଆରମ୍ଭ କରିଥିଲି। ମୋର ଯେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି, ସେତେବେଳୁ ଗୀତ ଲେଖାରେ ମୋର ସଉକ ଥିଲା। ତାପରେ ନିଜ ଗୀତକୁ ନିଜେ ସ୍ୱର କରି ଅନ୍ୟମାନଙ୍କ ଆଗରେ ଗାଇକି ଶୁଣେଇଲି, ସମସ୍ତେ କହିଲେ ଭଲ ହେଇଛି। ତାପରେ ପ୍ରୋଗ୍ରାମରେ ଗଲି, ଭଜନ ପ୍ରୋଗ୍ରାମ କଲି, ମଡ଼ର୍ଣ୍ଣ ପ୍ରୋଗ୍ରାମ ବି କରିଛି। ତାପରେ ପ୍ରଥମ କ୍ୟାସେଟ୍ ମୋର, ସେତେବେଳେ କ୍ୟାସେଟ୍ ଯୁଗ ଯେତେବେଳେ ଚାଲିଥିଲା, ପ୍ରଥମ କ୍ୟାସେଟ୍ ଗଜବାହିଣୀ ମହିମା, ଯେତେବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଠାକୁରାଣୀ ଥିଲେ ଗଜବାହିଣୀ, ସେ ଗଜବାହିଣୀ ମହିମା ଉପରେ ଦୁଇଟି ଗୀତ ମୋର ବାହାରିଥିଲା। ମୋର ସାଙ୍ଗ ସ୍ୱର୍ଗତ ଗୋଲକ ଚନ୍ଦ୍ର ମହାନ୍ତି ତାକୁ ସ୍ୱର ସାଧନା କରିଥିଲେ, ଯାହା ଭଲ ହୋଇଥିଲା। ଦୁଇଟା ଗୀତ ମୋର ବାହାରିଥିଲା। ତାପରେ ମୋ ନିର୍ଦ୍ଦେଶନାରେ ପ୍ରଥମ ଗୀତ ରାଧା ବସିଛି ମୁହଁ ଫୁଲେଇ, ହରପାର୍ବତୀ ମ୍ୟୁଜିକ୍ କେନ୍ଦ୍ରାପଡ଼ା ପ୍ରସ୍ତୁତ, ଯାହାର ପ୍ରଯୋଜକ ଥିଲେ ଅରୁନ୍ଧତୀ ପାଢ଼ୀ, ଗୀତିକାର ଥିଲେ ଦିଲୀପ କୁମାର ପାଢ଼ୀ। ତାଙ୍କ ଗୀତକୁ ମୁଁ, ମୋ ସହିତ ମୋର ସାଙ୍ଗ ପ୍ରଦ୍ୟୁମ୍ନ କୁମାର ଜେନା, ବସନ୍ତ କୁମାର ଦାସ ମିଳିତ ଭାବେ ସ୍ୱର ସଂଯୋଜନା କରିଥିଲୁ। ତାପରେ ମିସ୍ ତମେ କ'ଣ ହେଇଛ, ତାପରେ ସପନ ସୁନ୍ଦରୀ, ଯେଉଁଟାରେ ପରିଚୟ ମୋତେ ସାରା ଓଡ଼ିଶାରେ ସୃଷ୍ଟି କଲା। ସାତ ମେଘ ଢଣ୍ଟାଣି ମୋ ପ୍ରିୟା ଆସୁଛି, ଏମିତି ଅନେକ ଗୀତ, I love you କହୁଛି ଭଲ ପାଉନ। ଆଉ ଗୋଟେ ଗୀତ ଥିଲା ଜହ୍ନଠୁ ସୁନ୍ଦର ମୋ ପ୍ରିୟାର ମୁହଁ। ତାପରେ ବି ଥିଲା ବମ୍ବେର ଶିବା ଗାଇଥିଲେ ସେଇ ସୁନ୍ଦରୀ ଝିଅଟି ଆଖି ମାଇଲା ମୋତେ ସପନରେ ଆସି ଭଲ ପାଇଲା। ଆଉ ଗୋବିନ୍ଦ ଚନ୍ଦ୍ର ଏବଂ ପମି ଗାଇଥିଲେ ସେଇ ସପନ ଦେଖୁଛି ସପନ ସୁନ୍ଦରୀ, ଏମିତି ଅନେକ ଗୀତ। ତାପରେ ଯେତେବେଳେ କ୍ୟାସେଟ୍ ଯୁଗ ସରିଲା, ତାପରେ CD VCD ତା ଦେହରେ ମଧ୍ୟ ଆମର ଚାଲିଲା। ପରେ ପରେ ଯେତେବେଳେ ଆମେ ୟୁଟ୍ୟୁବ୍ ଆସିଲା, ୟୁଟ୍ୟୁବରେ ମଧ୍ୟ ଆମର ଗୀତ ଏବେ ବି ଚାଲିଛି, ଆଗକୁ ମଧ୍ୟ ଆସୁଛି।
କଲେଜ ସମୟରେ ବି ଗୀତ ଲେଖା ଲେଖି, ଗୀତ କମ୍ପୋଜ କରିବା, ଡିରେକ୍ଟ କରିବା, ଇଏ ସେ ସମୟରେ ବି ଯାତ୍ରା ଆପଣଙ୍କର ଆରମ୍ଭ ହୋଇଯାଇଥିଲା। ନହେଲେ ସାଙ୍ଗ ପିଲା କେମିତି ଜାଣିଲେ କି ଆପଣ ଗୀତ ଲେଖୁଛନ୍ତି ବା କମ୍ପୋଜ କରିଛନ୍ତି ଏବଂ ଇଲେକ୍ସନରେ ଗାଇବା ପାଇଁ, ତାଙ୍କ ପାଇଁ କ୍ୟାମ୍ପେନିଂ କରିବା ପାଇଁ ଆପଣଙ୍କୁ ଗୀତ ଲେଖିବା ପାଇଁ ବା କମ୍ପୋଜ କରିବା ପାଇଁ କୁହାଯାଇଥିଲା?
ଯେତେବେଳେ କେନ୍ଦ୍ରାପଡ଼ା କଲେଜରେ ଆମର ଇଲେକ୍ସନ୍ କରାଯାଏ, ସେତେବେଳେ ଯିଏ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ଠିଆ ହୁଅନ୍ତି, ମୋର ଜଣେ ସାଙ୍ଗ ଥିଲେ, ଡାକନା ଟୁନା, ରଞ୍ଜନ ସ୍ୱାଇଁ, ସେ ଦିଲ୍ଲୀରେ ଏବେ ଅଛନ୍ତି। ଆଉ ସିଏ ଭଲ ତବଲା ବଜାଏ। ସିଏ ମୋତେ କହିଲା ଯେ ଆଉ ରଞ୍ଜନ, ଆ ଯିବା ସାଙ୍ଗ ହେଇକିରି, ଯିଏ ଡ୍ରାମାଟିକ୍ ସେକ୍ରେଟାରୀ ଆମର ଠିଆ ହେଇଛନ୍ତି, ତାଙ୍କ ପାଇଁ ଆମେ ତୁ ଗୀତ ଲେଖିବୁ, ମୁଁ ତବଲା ବଜେଇବି, ତେଣୁ ଆମେ ପରିବେଷଣଟା କରିବା କଲେଜରେ। ଆଉ ସେମିତି ଆମେ କ୍ୟାମ୍ପେନିଂରେ କଲୁ। ତେଣୁ ସେଇଠୁ ଧୀରେ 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 ପ୍ରତିଭାଟା ପ୍ରକାଶ ପାଇଲା।
ନିହାତି, କିନ୍ତୁ ଯେଉଁମାନଙ୍କ ଭିତରେ ମୋଷ୍ଟଲି ଟିକେ ଗୀତ ଗାଇବାର କ୍ୱାଲିଟି ଥାଏ ବା ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଥାଏ, ଯେମିତି ଆପଣ ଲେଖୁଛନ୍ତି ଗୀତ, ଗୀତ ଗାଉଛନ୍ତି, ସୁନ୍ଦର କମ୍ପୋଜ କରିଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ତ ସେମାନେ ସେଇ ପିଲାମାନେ ମୁଖ୍ୟତଃ ସେଇ ଛାତ୍ରଛାତ୍ରୀମାନେ ଛିଡ଼ା ହୁଅନ୍ତି ଡ୍ରାମାଟିକ୍ ସେକ୍ରେଟାରୀଙ୍କ ପାଇଁ। ଆପଣଙ୍କର ଛିଡ଼ା ହେବାକୁ ଇଚ୍ଛା ନଥିଲା ନା ଛିଡ଼ା ହେଇନଥିଲେ, ଇଲେକ୍ସନରେ ମାତି ନଥିଲେ?
ଯେହେତୁ ମୁଁ ସାଇନ୍ସ ପଢ଼ୁଥିଲି, ଆଉ ଯେତେବେଳେ କଳା ସହିତ ମୋର ସଂଶ୍ଳିଷ୍ଟ ଥିଲା, ମୁଁ କେବେ ଇଲେକ୍ସନରେ ଠିଆ ହେଇନି। ମୁଁ ଇଲେକ୍ସନ୍ ନ ଠିଆ ହେଲେ ମଧ୍ୟ କିନ୍ତୁ ଇଲେକ୍ସନର ଯେଉଁ ମଜାଟା, ସେ ମାହୋଲଟା ମୁଁ ନିଜେ ଅନୁଭବ କରେ ସାଙ୍ଗମାନଙ୍କ ସହିତ, ସେଥିରେ ମଜା ଥାଏ।
ନିହାତି।
ଆପଣ ଯେତେବେଳେ କହୁଥିଲେ କି ଏଇ କ୍ଷେତ୍ରକୁ ଆସିବା ପାଇଁ ଆପଣ ଗୀତ ଲେଖିବା, ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେବା, ଏ କ୍ଷେତ୍ରରେ ପରିବାରର ଗୋଟେ ବଡ଼ ଅବଦାନ ରହିଛି ଆପଣଙ୍କ ପାଇଁ। ତେବେ ଜେଜେବାପାଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି, ବାପା ମା ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି।
କେବେ ସେମାନଙ୍କର ଇଚ୍ଛା ଥିଲା କି ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ?
ହଁ, ମୋ ବାପା ଯେତେବେଳେ ମୋତେ ଲାଇନ୍ରେ ଛାଡ଼ନ୍ତି, ପାଠ ପଢ଼ିବା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଟା ରଖିଥା, ସେ ମୋତେ ବହୁତ ପ୍ରୋତ୍ସାହିତ କରନ୍ତି ଏ ବାବଦରେ ଏବଂ ମୋତେ ଛାଡ଼ନ୍ତି, ଯେଉଁ ଭଜନ ପରିବେଷଣ କର, ଯାହା ଲେଖୁଛୁ ତାକୁ ବି ନିଜେ ଗାଇକିରି ଶୁଣା। ମୋ ଜେଜେ ଯିଏ ବଳରାମ, ସ୍ୱର୍ଗତ ବଳରାମ ବେହୁରା, ସିଏ ଯେତେବେଳେ ପ୍ରଥମେ ମୃଦଙ୍ଗମ ସେ ବଜାନ୍ତି। ମୁଁ ଛୋଟବେଳେ ଟିକେ ଯେତେବେଳେ ଚଗଲା ଥିଲି, ସେତେବେଳେ ଆଣନ୍ତି, ଘରେ ଥୋଇଥିବେ, ମୁଁ ଟିକେ ତାକୁ ଟଙ୍ଗ ଟଙ୍ଗ କରି ବଜାଏ। ଆଉ ଏମିତି ବି ହେଇଛି, ମୋ ଜେଜେ ବିଗିଡ଼ନ୍ତି, ଆରେ ସେ କପଡ଼ାଟା ଅଛି, ଖୋଳର କପଡ଼ାଟା ଲାଗିଛି, ତାକୁ କପଡ଼ା ଖୋଲିକି ହେଲେ ବଜାଉନୁ। ତଥାପି ମୁଁ ସେଇଠୁ, ମୁଁ ଆଉ ଜାଣିନି ନା, ସେଇଠୁ ସେ ଜାଣିଥିଲେ ଇଏ ଗୋଟେ ଦିନେ ନା ଦିନେ କିଛି ହେବ। ତାପରେ ମୋ ଦାଦା ଯିଏ ଚନ୍ଦ୍ରମଣି ବେହୁରା, ସିଏ ହାରମୋନିୟମ ବଜେଇ ଗୀତ ବୋଲନ୍ତି। ଆମ ଗାଁ ଯେଉଁ, ଆମ ଗାଁର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ହନୁମାନ ଅଛନ୍ତି, ମା ଭଗବତୀ ଅଛନ୍ତି, ସେଠି ଆମର କୀର୍ତ୍ତନ ଦଳ ଯେଉଁ ଅଛି, ସେତେବେଳେ ମୋ ଦାଦା ଡାକିଲେ, ତୁ ସେଠିକି ଆ। ସେତେବେଳେ ମୋର BSc ସରିଲାଣି। ଯେତେବେଳେ ମୁଁ ଗଲି, ପ୍ରଥମେ ଦାଦା କହିଲେ, ସେତେବେଳେ ଗୀତ ଛୋଟ ଭଜନ ବହି ଧରିକି ଆମେ ଗୀତ ବୋଲିବା କଥା। ମୋତେ ସେଠୁ ଆମ ଦାଦା କହିଲେ, ବୋଲିଲୁ ବୋଲିଲୁ, କ'ଣ ଭଜନ ସବୁ ଶିଖିଛୁ? ସେଠୁ ବୋଲିଲି। ବୋଲିଲା ପରେ ଏମିତି ବି ହେଇଗଲା, ମୁଁ ବି ଜାଣିପାରିଲିନି ତାଳ କ'ଣ, ସ୍ୱର କ'ଣ। ସେଠୁ ଦାଦା ଆମର କହିଲେ, ଆରେ ତୋର ତାଳ କଟି ଯାଉଛି। ମୁଁ କହିଲି, ସେଇଟା କ'ଣ? ଏମିତି ବି ହେଇଛି।
କିନ୍ତୁ ଆପଣଙ୍କର ଗୋଟେ ଗୀତ ଯୋଉଟା ସାତ ମେଘର ଓଢ଼ଣୀ ଟାଣି, ସେ ଗୀତଟି ମାର୍କେଟରେ ଏକଦମ ହଇଚଇ ସୃଷ୍ଟି କରିଥିଲା ଯେତେବେଳେ ଆସିଥିଲା।
ମୋ ପ୍ରିୟା ଆସୁଛି।
ଏବେ ବି ଖୁବ୍ ପପୁଲାର ଏବଂ ଏବେ ବି one of the best romantic track ହିସାବରେ ଗଣାଯାଏ। କେମିତି କ'ଣ ସେ ଗୀତର କମ୍ପୋଜିସନ୍ ଆପଣଙ୍କ ମାଇଣ୍ଡକୁ ଆସିଥିଲା? କେମିତି କ'ଣ ସେ ଗୀତକୁ ପ୍ରସ୍ତୁତ କରିଥିଲେ ଏବଂ ଯେତେବେଳେ ତିଆରି କରିଥିଲେ ଗୀତ, କିଛି ଆଇଡ଼ିଆ ଥିଲା ସେ ସମୟରେ କି ଯେତେବେଳେ ମାର୍କେଟକୁ ଆସିବ ଲୋକଙ୍କୁ ଏତେ ପସନ୍ଦ ଆସିବ, ଏବେ ବି ଲୋକ ସେ ଗୀତକୁ ଝୁରୁଛନ୍ତି, ଏବେ ବି ୟୁଟ୍ୟୁବରେ ସେ ଗୀତ ସର୍ଚ୍ଚ କରୁଛନ୍ତି?
ନାଇଁ, ଯେତେବେଳେ ଆମେ ସେ ଗୀତଟି କରିଥିଲୁ, ମୋ ସହିତ ଥିଲା ମୋର ସାଙ୍ଗ ପ୍ରଦ୍ୟୁମ୍ନ ଜେନା। ସାଙ୍ଗ ହେଇକିରି ଆମେ ଗୋଟେ ଜାଗାକୁ ଯାଇଛୁ। ସେ ଗଲା ଭିତରେ ସେତେବେଳେ ଆମର ମନେ ପଡ଼ିଲା, ମୁଁ କହିଲି ଆଜି ଗୋଟେ ଗୀତ କରିବା, ନୂଆ ଗୀତ ଗୋଟେ ରୋମାଣ୍ଟିକ୍ କରିବା। ନା କ'ଣ କରିବା? ନା କରିବା ଗୋଟେ ବସିକିରି। ଆଉ ଦୁଇ ଜଣ ସାଙ୍ଗ ବସିଲୁ, ଆଉ ଜଣେ ତବଲା ବାଲା ଥିଲେ ବାପି ବୋଲି।
ସାର୍, ଏଇ ଗୀତ ଯେତେବେଳେ ଆପଣ ଭାବିଲେ ଲେଖିବା ପାଇଁ, ସେତେବେଳେ ଆପଣଙ୍କର ଗ୍ରାଜୁଏସନ୍ ସରିଯାଇଥିଲା ଆପଣ?
ହଁ, ଗ୍ରାଜୁଏସନ୍ ସରିଯାଇଥିଲା। ଗ୍ରାଜୁଏସନ୍ ସରିଥିଲା। ମୁଁ ସେତେବେଳେ ଥିଲି ସୁଭଦ୍ରା ଗାର୍ଲସ ହାଇସ୍କୁଲ ଇଟିପୁରରେ। ଆଉ ସେ କେନ୍ଦ୍ରାପଡ଼ାର। ଆଉ ସେ ସମୟରେ ମୋର ଯେଉଁ ଛାତ୍ରଛାତ୍ରୀମାନେ ଭାରି କୋଅପରେଟିଭ୍। କାରଣ ମୁଁ ଗୀତ ସ୍ୱର କଲେ ପ୍ରଥମେ ମୋର ଧର୍ମପତ୍ନୀକି ଶୁଣାଏ, ମୋ ପିଲାମାନେ ଶୁଣନ୍ତି। ଯଦି ତାଙ୍କୁ ଭଲ ଲାଗିଲା, ଆସି ମୋର ଷ୍ଟୁଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ଶୁଣାଏ, ମୋ ଷ୍ଟାଫ୍କୁ ଶୁଣାଏ। ଷ୍ଟାଫ୍ ମାନେ ଶୁଣନ୍ତି, ମନ ଦେଇ ଶୁଣନ୍ତି। ଭଲ ଲାଗିଲେ ସେ କହନ୍ତି, ସାର୍ ଏଇଟା ବଢ଼ିଆ ହେବ, ଏଇଟା କମ୍ପୋଜ୍ କରନ୍ତୁ, ଏଇଟା କ୍ୟାସେଟ୍ରେ ବାହାର କରନ୍ତୁ। ମୁଁ କହୁଛି ଏବେ ଯେଉଁ ଅଛି, ଯେଉଁ ସ୍କୁଲରେ ଅଛି, ସେ ମ୍ୟାଡ଼ାମ୍ ମାନେ ଏତେ କୋଅପରେଟିଭ୍। ସବୁ ଗୀତ ଆଜିକାଲି ତ ଯଦି ରୋମାଣ୍ଟିକ୍ ଗୀତ କରିବେ, ତେଣୁ ରୋମାଣ୍ଟିକ୍ ମୁଡ଼୍ ନ ଆଇଲେ ହେଇପାରିବନି। ତେଣୁ ଆମକୁ ନିଜକୁ ରୋମାଣ୍ଟିକ୍ ମୁଡ଼କୁ ଆଣିବାକୁ ପଡ଼େ, କିନ୍ତୁ ଲାଜ ଛାଡ଼ିବାକୁ ପଡ଼ିବ ପ୍ରଥମ କଥା। ଯଦି ଲାଜ କରିବେ, ନାଇଁ ମୁଁ ଗାଇବିନି, ନା ମୁଁ ସେଠି ସ୍କୁଲର କମନ୍ ରୁମ୍ରେ ବସିଲେ ମଧ୍ୟ
ଟିକେ ଏବେ ବି ଆପଣଙ୍କୁ ଲାଜ ଟିକେ ଛାଡ଼ିବା ପାଇଁ ଆମେ ଅନୁରୋଧ କରିବୁ। ସେଇ ଗୀତ, ପପୁଲାର ଗୀତ ଯେଉଁକୁ ନେଇକି ଆମେ ଡିସ୍କସନ୍ କରୁଛୁ, ବହୁତ ସୁନ୍ଦର ଗୀତ ଥିଲା, ତ ସେଇ ଗୀତରୁ ଦି ଲାଇନ୍ ଯଦି ଆପଣଙ୍କ କଣ୍ଠରୁ ଶୁଣି ହେବ ଏବେ।
ହଁ, ଯେତିକି ମନ ଅଛି ସେତିକି ଗାଇଦେବି।
Okay sir.
ସାତ ମେଘର ଓଢ଼ଣୀ ଟାଣି ମୋ ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ସାତ ଆକାଶ ପୁନେଇ ଜହ୍ନ ପରି ଦିଶୁଛି, ମୋ ପ୍ରିୟା ହସୁଛି।
ଏ ଗୀତଟି ଗାଇଥିଲେ କଣ୍ଠଶିଳ୍ପୀ, ଓଡ଼ିଶାର ସେତେବେଳେ ମୋଷ୍ଟ ପପୁଲାର କଣ୍ଠଶିଳ୍ପୀ ଥିଲେ ଶକ୍ତି ମିଶ୍ର। ଆଉ ରଚନା କରିଥିଲେ ଆମର ଦିଲୀପ କୁମାର ପାଢ଼ୀ। ଆଉ ସ୍ୱର ସଂଯୋଜନା ମୁଁ, ମୋ ସହିତ ମୋ ସାଙ୍ଗ କରିଥିଲା। ପ୍ରଡ୍ୟୁସର ଥିଲେ ହରପାର୍ବତୀ ମ୍ୟୁଜିକ୍ କେନ୍ଦ୍ରାପଡ଼ାର ଅରୁନ୍ଧତୀ ପାଢ଼ୀ। ଏ ଗୀତ ଯେତେବେଳେ ହୁଏ, ଏ ସବୁ ଗୀତ ପାଇଁ ଯେଉଁ ଷ୍ଟାଫ୍ କଥା କହିଲି କୋଅପରେଟ୍ କରନ୍ତି, ଆମର ଚିନ୍ମୟୀ ମ୍ୟାଡ଼ାମ୍ ହୁଅନ୍ତୁ, ଗୀତାଞ୍ଜଳି ମ୍ୟାଡ଼ାମ୍ ହୁଅନ୍ତୁ, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ହୁଅନ୍ତୁ, ସୁଜାତା ମ୍ୟାଡ଼ାମ୍ ହୁଅନ୍ତୁ, ଅନୁରାଧା ମ୍ୟାଡ଼ାମ୍ ହୁଅନ୍ତୁ, ନିବେଦିତା ମ୍ୟାଡ଼ାମ୍ ହୁଅନ୍ତୁ କି ଗୀତାଞ୍ଜଳି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଶୁଣନ୍ତି। ଆମର ଯିଏ ବି ପିଅନ ଷ୍ଟାଫ୍ ଅଛନ୍ତି, ସିଏ ବହୁତ
ବହୁତ କୁଲ୍ ଟିଚର ଆପଣ ଆମେ କହିପାରିବା, କାହିଁକି ନା ଆପଣ ନିଜେ ଲେଖିବା ପରେ ଷ୍ଟୁଡେଣ୍ଟକୁ ଶୁଣାନ୍ତି, ଟିଚର ମାନଙ୍କୁ ଶୁଣାନ୍ତି, ସ୍କୁଲରେ ଘରେ ପିଲାମାନଙ୍କୁ ମଧ୍ୟ ଶୁଣାନ୍ତି। ବହୁତ ସୁନ୍ଦର କଥା।
ଗୀତର ମାହୋଲ ଏବେ ଚାଲିଛି, ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତକୁ ନେଇକି ଆମେ ଡିସ୍କସନ୍ କରୁଛୁ, ତ ସେମିତି ଗୋଟେ ଗୀତ, ସୁନ୍ଦର ଗୀତ।
ସୁନ୍ଦର ଗୀତ ଏବେ ଆସୁଛି, ପ୍ରଭାସ କୁମାର ଭୋଇ ଯୁବ ଗୀତିକାର ଯାହାକୁ ଲେଖିଛନ୍ତି, ଯାହାର ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ବର୍ତ୍ତମାନର ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର, ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ରିଆ ମ୍ୟୁଜିକ୍ କ୍ୟାସେଟ୍ କମ୍ପାନୀ ବା ୟୁଟ୍ୟୁବ୍ କମ୍ପାନୀ, ଯାହାର ପ୍ରଯୋଜକ ଅଛନ୍ତି ରାକେଶ ପଟ୍ଟନାୟକ, ମୋର ସାନ ଭାଇ, ସେ ଗୀତଟି ଏବେ ଆସୁଛି, ଚୁନା ଚୁନା କରିଲୁ ତୁ ମୋ ସପନ। ପଦେ ଖାଲି ଗାଇ ଦେଉଛି, ମନର ଲିରିକ୍ସଟା ରିଲିଜ୍ ହେଇନି।
ଠିକ୍ ଅଛି।
ଚୁନା ଚୁନା କରିଲୁ ତୁ ମୋ ସପନ, ଚୁନା ଚୁନା କରିଲୁ ତୁ ମୋ ସପନ, ଚୁନା ଚୁନା କରିଲୁ ତୁ ମୋ ସପନ, ଭାଙ୍ଗିଲୁ ହୃଦୟ ଦେଇଦେଲୁ ମୋ ମନ। ଏଇଭଳି ଅଛି ଆଉ।
ଆଜ୍ଞା, ବହୁତ ସୁନ୍ଦର ଅଛି।
ସାର୍, ଆପଣ ଯେତେବେଳେ ଗୀତ ଲେଖିବା ଆରମ୍ଭ କରନ୍ତି, ସେ ଗୀତକୁ ନିଜେ ନିର୍ଦ୍ଦେଶନା ଦିଅନ୍ତି ନା ଆଉ କାହାର ନିର୍ଦ୍ଦେଶନା ବି ଆପଣଙ୍କୁ ବହୁତ ପସନ୍ଦ ଆସେ?
ନାଇଁ, ଯେତେବେଳେ ମୁଁ ଗୀତ ଲେଖେ, ଯାହାକୁ ଲେଖୁ, ଆଗରୁ ପ୍ରାୟ ମୋର ଗୀତ ଲେଖା ନିଜ ଲେଖା ବାହାର କରୁଥିଲି। ତାପରେ ଦେଖିଲି ଯଦି ମୁଁ ଗୋଟିଏ ଆସନରେ ଅଛି, ତେଣୁ ମୁଁ ଯଦି ଗୀତିକାର, ମୁଁ କଣ୍ଠଶିଳ୍ପୀ, ମୁଁ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ସବୁ ହେଇଯିବି, ତାହେଲେ ସେ ପୋର୍ଟଫୋଲିଓ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି ନା। ଯେମିତି ସବୁଥିରେ ଡିପାର୍ଟମେଣ୍ଟ ଥାଏ, ତେଣୁ ସେଇଭଳି ମୁଁ ଡିପାର୍ଟମେଣ୍ଟ ବାଛିଲି।
କିନ୍ତୁ ଆଉ କୋଉ ଡିପାର୍ଟମେଣ୍ଟରେ ଆପଣ ସବୁଠୁ ଅଧିକ ନିଜକୁ କମ୍ଫର୍ଟେବଲ ବୋଲି ଭାବନ୍ତି କି ଏଇ ଫିଲ୍ଡରେ ବା ଏଇ ଜୋନ୍ରେ ମୁଁ ମୋର ବେଷ୍ଟ ଦେଇପାରୁଛି?
ଗୋଟେ ଜିନିଷ ହେଉଛି ମୋର ପାଠପଢ଼ା ଏକରେ, କାରଣ ଯେଉଁଟା ହେଉଛି ମୋର ପ୍ରଫେସନ୍, ମାନେ ପେସା ହେଲା ସଙ୍ଗୀତ, ନିଶା ହେଲା ସଙ୍ଗୀତଜ୍ଞ, କିନ୍ତୁ ପେସା ହେଲା ମୋର ଶିକ୍ଷକତା। ପ୍ରଥମେ ଶିକ୍ଷକତା, ଦ୍ୱିତୀୟରେ ହେଉଛି ମୋର ସଙ୍ଗୀତ।
ସଙ୍ଗୀତ।
କିନ୍ତୁ ଶିକ୍ଷକତା କରିବାକୁ ସାର୍ କାହିଁକି ମନ ବଳେଇଲେ?
ଆଉ ନାଇଁ, ଶିକ୍ଷକତା ବାପା ଆମର ଯେତେବେଳେ ଥିଲେ, ବଞ୍ଚିଥିଲେ, ବାପା ତ ଦେହାନ୍ତ ହେଇଗଲେଣି ବାପାଙ୍କର। ବାପା କହିଥିଲେ ଯେ ଗୋଟେ ଗାଁ ପାଖରେ ଗୋଟେ ସ୍କୁଲ ଥିଲା, ହାଇସ୍କୁଲ ନୂଆ ଖୋଲିଲା। ସେ ମୋତେ କହିଲେ ଯେ ତୁ ସେଇଠିକି ଯା, ଆଉ ସେଇଠି ଯେ ସେକ୍ରେଟାରୀ ଥିଲେ ସେ ମୋତେ କହିଛନ୍ତି, ଆଉ ତୋ ପୁଅ ଯଦି ପାସ୍ କଲାଣି, ଗ୍ରାଜୁଏସନ୍ ପାସ୍ କରିଛି, ତାହେଲେ ସେଠି ପଠା, ସେ ପଢ଼ାଇବ ପିଲାଙ୍କୁ, ନୂଆ ସ୍କୁଲଟେ ଆମେ ଖୋଲୁଛୁ। ସେଇଠୁ ଯାଇ ରହିଲି। ଆଉ ଏମିତି ବି ଅନେକ ଅନେକ ସର୍ଭିସ୍ ଆସିଛି, ମୁଁ ତାକୁ ହତଜ୍ଞାନ କରିଛି, ଛାଡ଼ି ଦେଇଛି। କାହିଁକି ନା ଶିକ୍ଷକତା ଯେତେବେଳେ ବାପାଙ୍କର ଇଚ୍ଛା ଥିଲା, ବାପା ମାଆଙ୍କର ମୁଁ ଗୋଟିଏ ପୁଅ, ତେଣୁ ସେତେବେଳେ ମୋ ବୋଉ ବାପା ମୋତେ ଅତି ଗେହ୍ଲା କରନ୍ତି, ପାଖରେ ରଖିବାକୁ ସବୁବେଳେ ଚାହାନ୍ତି। ତେଣୁ ସେଇଥିପାଇଁ ମୁଁ ପ୍ରାୟ ସେଇ ସ୍କୁଲରେ ରହିଲି। ରହିଲା ପରେ ମୋର ସଙ୍ଗୀତ ଜର୍ଣ୍ଣି ବି ବାହାର କରିପାରିଲି। ଆଉ ତାପରେ ଯେଉଁ ଦ୍ୱିତୀୟ ଯେଉଁ ସ୍କୁଲରେ ରହିଥିଲି, ସୁଭଦ୍ରା ଗାର୍ଲସ ହାଇସ୍କୁଲରେ, ସେତେବେଳେ ବି ତାର ଯିଏ ସେକ୍ରେଟାରୀ ଥିଲେ ସେ ଜଣେ ତବଲା ଗୁରୁ, ମାନେ ଓଡ଼ିଶାର ସୁନାମଧନ୍ୟ ତବଲା ଗୁରୁ ସମୀର ରଞ୍ଜନ ଦାସ। ତେଣୁ ସିଏ ଯେତେବେଳେ ସେକ୍ରେଟାରୀ, ମୁଁ ସେ ଟିଚର, ମୁଁ ତାଙ୍କୁ କଣ୍ଡିସନ୍ କରି ରହିଥିଲି। ମୁଁ କହିଲି, ସାର୍, ମୋର ତ ସଙ୍ଗୀତ ବାଲା ଟିକେ ମୁଁ, ଆଉ ମୋତେ ଟିକେ ସହଯୋଗ କରିବେ, ମୁଁ ମଝିରେ ମଝିରେ ଛୁଟି ନେଇକରି ଯିବି, ଷ୍ଟୁଡ଼ିଓ ଯିବି। ସେ ମୋତେ କୋଅପରେଟ୍ କଲେ।
ଗୀତ ଲେଖିବା ଆପଣ ଆରମ୍ଭ କଲେ ଏବଂ ଶିକ୍ଷକତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ତାକୁ ପେସା କରିଛନ୍ତି। କେବେ ଷ୍ଟୁଡେଣ୍ଟମାନଙ୍କ ଉପରେ ରାଗ ଆସେ?
ନାଇଁ, ଷ୍ଟୁଡେଣ୍ଟମାନଙ୍କ ଉପରେ କେବେ ମୁଁ ରାଗେନି। ଯଦି ରାଗିଥିବି, ଯଦି ଗୋଟିଏ ଚୋର ଚାପୁଡ଼ା ପକାଇଥିବି, ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ସ୍ନେହ ଶ୍ରଦ୍ଧାରେ ପୁଣି।
ନିଜ ସ୍କୁଲ ପରିସରକୁ ନେଇକି, ଷ୍ଟୁଡେଣ୍ଟମାନଙ୍କୁ ନେଇକି କିଛି ଗୀତ ସେମିତି ଲେଖିଛନ୍ତି କେବେ?
ଗୀତ ତ ଅନେକ ହେଇଛି, କିନ୍ତୁ ଡାଇରେକ୍ଟଲି ତ କରିହେବନି, କାରଣ ଯେହେତୁ ଶିକ୍ଷାନୁଷ୍ଠାନ, ସେଠି ଗୋଟେ ଡାଇରେକ୍ଟ ଯଦି ଇମ୍ପ୍ଲିମେଣ୍ଟ କରିବା। ଏମିତି ଅଛନ୍ତି ଆମର ଜଣେ ମ୍ୟାଡ଼ାମ୍, ଯିଏକି ସାହିତ୍ୟ ପଢ଼ାନ୍ତି, ଅନୁରାଧା ମ୍ୟାଡ଼ାମ୍। ଯେତେବେଳେ ବ୍ରେକଫାଷ୍ଟ ଓଡ଼ିଶାରେ ଯାଇଥିଲି, ସେତେବେଳେ ସେ ମୋତେ କହିଲେ, ମ୍ୟାଡ଼ାମ୍, ଆଉ ମୋ କଥା ଟିକେ କହିଲେନି, ସାହିତ୍ୟ ଦିଦି କଥା। ମୁଁ କହିଲି, ସାହିତ୍ୟ ଦିଦି ଗୀତ ଯାଇଛି, ଦେଖିବା ଗୋଟେ ସ୍କୁଲ ଉପରେ ଗୋଟେ ଗୀତ କରିବା ଯେଉଁଥିରେ ସବୁ ସମସ୍ତେ ଇନକ୍ଲୁଡ଼ ଥିବେ।
ଆଜ୍ଞା, ଠିକ ଅଛି।
କରିବା ପାଇଁ ଚିନ୍ତା
ଆଲୋଚନା ଆଗକୁ କରିବା। ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ, କଲ୍ ନେଇଯିବା। ଆଶୁତୋଷ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ରଞ୍ଜନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ସାର୍ଙ୍କୁ ମୋର କ୍ୱେଶ୍ଚିନ୍ ରହିବ, ସାର୍ ଜଣେ ଭଲ ଗୀତିକାର, ଗୀତ ମଧ୍ୟ ଲେଖନ୍ତି, ଭଲ ପାଠ ମଧ୍ୟ ପଢ଼ାନ୍ତି, ଯାହାକି ପ୍ରଣାମ ଓଡ଼ିଶାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ତ ସାର୍, ଆମ ଜଣେ ଗୀତିକାର ହବା ପାଇଁ ବା ଗୀତ ଲେଖିବା ପାଇଁକା ତାକୁ କୋଉ ଭଳିଆ ମାହୋଲ ଦରକାର? ଜଣେ କଣ ଷ୍ଟ୍ରେସରେ ଥିଲେ ଗୀତ ଲେଖିପାରିବ ନା ସବୁବେଳେ କାମ ରହିବା ଦରକାର ଗୀତିକାର? ଏକ। ଦୁଇରେ ସାର୍ ଭଲ ଗୀତ ଲେଖୁଛନ୍ତି, ଏଇ ଯୋଉ କରୋନାର ମହାମାରୀ ବ୍ୟାପିଛି ଦେଶ ସାରା, ତାକୁ ନେଇକି କିଛି ଗୀତ ଲେଖିଛନ୍ତି? ଯଦି ଲେଖିଛନ୍ତି ତାହେଲେ ଦି ଲାଇନ ଆମ ପାଇଁ ଗାଇବେ। Thank you, stay safe.
ବହୁତ ଧନ୍ୟବାଦ, ଆଶୁତୋଷ।
Okay Ashutosh, ବହୁତ ବହୁତ ଧନ୍ୟବାଦ। ଓକେ, ଆଶୁତୋଷଙ୍କର ଯାହା ପ୍ରଶ୍ନ ଥିଲା କି କେମିତି ମାଇଣ୍ଡ ସେଟ୍ରେ ଜଣେ ରହିବା ଦରକାର, କେମିତି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଦରକାର ଗୀତ ଲେଖିବା ପାଇଁ। ଦ୍ୱିତୀୟ, କରୋନାକୁ ନେଇକି କୌଣସି ଗୀତ ଲେଖିଛନ୍ତି ଯଦି ଦି ଲାଇନ୍ କହିବେ।
ନାଇଁ, ପ୍ରଥମେ ଗୀତିକାର ହେବାକୁ ହେଲେ ନିଜକୁ ଗୀତ ସହିତ ହଜେଇ ଦେବାକୁ ପଡ଼ିବ, ସେଇଭଳିଆ ପରିବେଶ ସୃଷ୍ଟି ହେବା ଦରକାର। ତେଣୁ ସେଇଭଳି ହେଲେ ବାଟରେ ଯାଉ ଯାଉ ବି ଗୀତ ଲେଖା ବି ହେଇଯିବ, କି ବସିକିରି ଯଦି ଟିଭି ଦେଖୁ ଦେଖୁ ସେତେବେଳେ ମଧ୍ୟ ଗୀତ ଲେଖା ହେଇଯିବ।
ନାଇଁ, ଆପଣଙ୍କର ମେଥଡ଼ ଅଫ୍ ରାଇଟିଂ କ'ଣ କି କେମିତି ପରିବେଶରେ ଆପଣ ଥିଲେ ଆପଣ ଗୀତ ଲେଖନ୍ତି ନା ଅଲ୍ ଅଫ୍ ଏ ସଡନ୍ ମାଇଣ୍ଡକୁ ଥଟ୍ ଆସିଲା ମାନେ ଆପଣ ଲେଖିଦିଅନ୍ତି?
ନାଇଁ, ଏଇଟା ଅଟୋମେଟିକାଲି ପଳେଇ ଆସେ, ମନକୁ ପଳେଇ ଆସିବ। ଏମିତିକି ମୁଁ ଯାଇଛି ସ୍କୁଲ ଯାଉଥିବି, ବାଟରେ ମନେ ପଡ଼ିଯିବ ଗୋଟେ ଲେଖା, ସାଙ୍ଗେ ସାଙ୍ଗେ ଗାଡ଼ି ସେଇଠି ରଖିଲି, ସାଙ୍ଗେ ସାଙ୍ଗେ ପେନ୍ ବାହାର କଲି, ପକେଟରେ ସବୁବେଳେ ପେନ୍ ଥାଏ, ପେନ୍ଟି ବାହାର କରି ପେପର ଥାଏ, ସାଙ୍ଗେ ସାଙ୍ଗେ ଲେଖିଲି 2 ଧାଡ଼ି।
ତେଣୁ ସେଇଠି ଲେଖିଦିଏ। ଏବଂ ଯଦି ଗୋଟେ ଗୀତ ଲେଖିବା ପାଇଁ ମାନେ ବହୁତ ସମୟ ପଳେଇଗଲେ ମଧ୍ୟ ଗୀତ ଲେଖିପାରିବେନି, କିନ୍ତୁ ଏମିତି ଆସିବ, ଏଭଳି ମାହୋଲ ଆସିବ ଯେ ଆପେ ଆପେ ସାଙ୍ଗେ ସାଙ୍ଗେ ଶବ୍ଦ ପଳେଇ ଆସିବ ଲେଖିବା ପାଇଁ। ଆଉ ସ୍ୱର କରିବା ମଧ୍ୟ ସେଇଆ, ମାନେ ଲେଖାକୁ ଦେଖିକିରି ସାଙ୍ଗେ ସାଙ୍ଗେ ସ୍ୱର ପଳେଇ ଆସେ। ଏଇଟା ସ୍ପଣ୍ଟାନିୟସଲି ଆସିବ। ଯେତେବେଳେ ମାଆଙ୍କର, ମା ଶାରଳାଙ୍କର ଯଦି ମାନେ କୃପା ଥିବ ଆମ ଉପରେ, ତାହେଲେ ସାଙ୍ଗେ ସାଙ୍ଗେ ସ୍ୱର ବି ହେଇଯିବ ଗୀତଟା। କିନ୍ତୁ ଦିନେ ଦିନେ ବି ଏମିତି ହେଇଛି, ଗୋଟା ଗୋଟା ଗୀତ ପାଇଁ ମୋତେ 3-4 ଦିନ ଲାଗିଛି, ହେଇନି ସେ ସ୍ୱର।
କିନ୍ତୁ ଏମିତି କେଉଁ ହିଟ୍ ଗୀତ ଅଛି ଯେଉଁଟା ଆପଣ ଇନଷ୍ଟାଣ୍ଟ କରିଛନ୍ତି ସ୍ୱର ଏବଂ ମାର୍କେଟରେ ହିଟ୍ ହେଇଛି?
ନା, ମାର୍କେଟରେ ତ ଆସୁଛି, ବହୁତ ଭଲ ଗୀତ ଆସୁଛି। ଏବେ ଗୋଟେ ଯାଇଛି କାନ୍ଦେ ମୋ ବିକଳ ମନ, ସେରିଆ ମ୍ୟୁଜିକ୍ରେ ମୁକ୍ତିଲାଭ କରିଛି, ରାକେଶ ପଟ୍ଟନାୟକଙ୍କର, ଯାହାକୁ ଲେଖିଥିଲେ ସେଇ ଯୁବ ଗୀତିକାର ପ୍ରଭାସ କୁମାର ଭୋଇ। ଆଉ ଗୀତ ବହୁତ ବଢ଼ିଆ ହେଇଛି।
ସାର୍, ଯେମିତି କହୁଥିଲେ ଶିକ୍ଷକତା କଥା, କିନ୍ତୁ ଶିକ୍ଷକତା ଭିତରେ ଇଏ ଗୋଟେ ପଟେ ଶିକ୍ଷକତା ରହୁଛି ଏବଂ ଅନ୍ୟପଟେ ସଙ୍ଗୀତ ରହୁଛି। ଏ ଦୁଇଟାକୁ ଗୋଟେ ଆପଣଙ୍କର ପେସା କହିଲେ, ଗୋଟେ ନିଶା କହିଲେ, କିନ୍ତୁ ଦୁଇଟାକୁ ବାଲାନ୍ସ କରିବା, ତା ଭିତରେ ପର୍ସନାଲ ଲାଇଫକୁ ବାଲାନ୍ସ କରିବା କଷ୍ଟ ହୁଏ କେବେ କେବେ?
କଷ୍ଟ ତ ହୁଏ, ତଥାପି ସମୟ ଦେଖି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼େ। କାରଣ ଆଗେ ସ୍କୁଲଟା, ପିଲାଙ୍କର ମାନେ ଶିକ୍ଷାଦାନ ପିଲାଙ୍କୁ, ତାଙ୍କୁ ତ ଆଉ ବନ୍ଦ କରିହେବନି। ଛୁଟି ଦିନ ଦେଖି ମୁଁ ମୋର ସଙ୍ଗୀତର ଯେଉଁ କ୍ୟାସେଟ୍ କରୁଛି କିମ୍ବା ୟୁଟ୍ୟୁବ୍ ଗୀତ ପ୍ରସ୍ତୁତ କରୁଛି, ସେତେବେଳେ ଷ୍ଟୁଡ଼ିଓକୁ ଆସେ, କଟକ ଆସି ସେ କାମ ଗୁଡ଼ିକ କରିନିଏ।
କିନ୍ତୁ ଶିକ୍ଷକତା ଭିତରେ ଯେହେତୁ ଆପଣଙ୍କର ପ୍ରତ୍ୟେକ ଦିନ ସ୍କୁଲ ରହୁଛି, ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ୁଥିବ, କିନ୍ତୁ ତା ଭିତରେ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ କେତେବେଳେ ଅନୁଭବ କରନ୍ତି କି ସଙ୍ଗୀତ କୋଉଠି ନା କୋଉଠି ଟିକେ ଅବହେଳା ହେଇଛି ନା ନାହିଁ?
ନାଇଁ, ସଙ୍ଗୀତ ଅବହେଳା ହେଇନି। ଅବଶ୍ୟ ସେତେବେଳେ ଅବହେଳା ହେଇଥିଲା କେମିତି ନା, ଯେତେବେଳେ ମୁଁ ସେକେଣ୍ଡରେ ଥିଲି ସୁଭଦ୍ରା ଗାର୍ଲସ ଇଟିପୁରରେ, ସେତେବେଳେ ମୋର ଯିଏ ସାନ ଭାଇମାନେ ଯିଏ ସଙ୍ଗୀତକୁ ବେଶୀ ଭଲ ପାଆନ୍ତି, ସେ ମୋତେ କହିଲେ, ଆଉ ରଞ୍ଜନ ଭାଇ, ତୁମେ ଏ ସ୍କୁଲ ଛାଡ଼ିଦିଅ, ତୁମେ ଭୁବନେଶ୍ୱର କି କଟକରେ ରୁହ ଯାଇ, ଆଉ ସେଇଠି ରହିଲେ ମ୍ୟୁଜିକ୍ ଲାଇନ୍ରେ ଆହୁରି ଡେଭଲପ୍ ହେବ। ଆଉ ଏବେ ଆଜ୍ଞା ଏଠି କାମ କରିବ, ସେଠି ପୁଣି ଯିବ, ଛୁଟି ଦିନ ଦେଖିଯିବ, କେତେଟା କାମ ମିଳିବ? ମୁଁ କହିଲି, ଆରେ ସଙ୍ଗୀତକୁ ନେଇକି ଚଳିବା ଯେ ସହଜ ସେତେବେଳେ ହେଉଥିଲା କ୍ୟାସେଟ୍ ସମୟରେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି, ଆଉ ତା ଭିତରେ ସବୁ ପ୍ରୋଗ୍ରାମ୍ ବନ୍ଦ, ଯାହାର ସବୁ ଭଜନ ପ୍ରୋଗ୍ରାମ୍ ହଉ, ମେଲୋଡ଼ି ପ୍ରୋଗ୍ରାମ୍ ହେଉ କି ମଞ୍ଚର ଯେକୌଣସି ପ୍ରୋଗ୍ରାମ୍, ସବୁ ଯାକ ବନ୍ଦ ଅଛି। ସେମାନେ ମଞ୍ଚ କଳାକାରମାନେ, ଆମର କଳାକାର ଭାଇମାନେ ବହୁତ ମାନେ ଦୟନୀୟ ସ୍ଥିତିରେ ମଧ୍ୟ ଅଛନ୍ତି। ତେଣୁ ଯଦି ମୁଁ ଶିକ୍ଷକତାଟା ନ କରିଥାନ୍ତି, ମୋ ପରିବାର ଭରଣ ପୋଷଣ କେମିତି କରିଥାନ୍ତି?
କିନ୍ତୁ ସେଇ ଯେତେବେଳେ ଏମିତି ହେଇଛି କେବେ, ଯେତେବେଳେ ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ଥିବ, ଆପଣଙ୍କ ଉପରେ ସେତେବେଳେ ଗୋଟେ ବଡ଼ ଦାୟିତ୍ୱ ରହିଥାଏ ପିଲାମାନଙ୍କୁ କେମିତି ଗାଇଡ଼ କରିବେ ଏକ୍ଜାମ୍ ଟାଇମ୍ରେ, କିନ୍ତୁ ତା ଭିତରେ ଆପଣଙ୍କୁ ସଙ୍ଗୀତ ଲେଖିବା ବା ନିର୍ଦ୍ଦେଶନା ଦେବା ଏମିତି ଗୋଟେ ଦାୟିତ୍ୱ ପଳେଇ ଆସିଥିବ, କେବେ ଏମିତି ସିଚୁଏସନ୍ ଫେସ୍ କରିଛନ୍ତି?
ଏମିତି ଆସିଛି, ହେଲେ ବି ପିଲାଙ୍କ ପାଇଁ ମୁଁ ଆଗେ ନିଜକୁ ଡେଡିକେଟ୍ କରିଛି, ତାପରେ ତାଙ୍କୁ ସମୟଟା ଘୁଞ୍ଚେଇ ହେବ, କାରଣ ପରୀକ୍ଷାଟା ତ ଘୁଞ୍ଚେଇ ହେବନି। ତେଣୁ ପରୀକ୍ଷାଟା ପିଲାଙ୍କର ଆଗ, ଦ୍ୱିତୀୟ ହେଉଛି ସଙ୍ଗୀତ।
ଆପଣ କ୍ରିକେଟ ଦେଖିବାକୁ ବହୁତ ଭଲ ପାଆନ୍ତି?
କ୍ରିକେଟ ଗୋଟେ ନିଶା ମୋର।
ଖେଳନ୍ତି ବହୁତ ଭଲ?
ମୁଁ ଖେଳୁଥିଲି।
ଏବେ ଆଇପିଏଲ୍ ଦେଖୁଛନ୍ତି?
IPL sure.
ଆଜ୍ଞା, ଆପଣଙ୍କ ଫେଭରେଟ୍ ଟିମ୍ କିଏ IPL?
Favourite team Mumbai Indians.
Okay, car performance ଏବେ ଯେ ଦେଖିଛନ୍ତି କି ବହୁତ ଭଲ ଲାଗୁଛି ବା ଲାଗୁଛି କ'ଣ ଆପଣଙ୍କ ପରସେପସନ୍ କହୁଛି କି ଆଇପିଏଲ୍ ଏଇ ଟିମ୍ ଏଥର ବାଜିମାତ କରିବ?
ନାଇଁ, କାଲି ଯେଉଁ ମ୍ୟାଚ୍ଟା ଦେଖିଲି ଗତକାଲି, ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା, ସୁପର ଓଭରକୁ ଯାଇଥିଲା, ଆଉ ମୁମ୍ବାଇ ଇଣ୍ଡିଆନ୍ସ ହାରିଗଲା, ବାଙ୍ଗାଲୋର ଟିମ୍ ଜିତିଲା। ଯାହା ହଉ, ଦୁଇ ଜଣ ଯିଏ କ୍ୟାପ୍ଟେନ୍ ଅଛନ୍ତି, ରୋହିତ ଶର୍ମା ହୁଅନ୍ତୁ କିମ୍ବା ଏପଟରେ ବିରାଟ କୋହଲି ହୁଅନ୍ତୁ, ସେ ଅଧିନାୟକ ଉପଅଧିନାୟକ, ଆଉ ତାଙ୍କ ଟିମ୍ ବି ବହୁତ ଷ୍ଟ୍ରଙ୍ଗ। ସବୁ ଟିମ୍ରେ ଭଲ ପିଲା ଅଛନ୍ତି, କିନ୍ତୁ ଫିର୍ ବି ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ମୋର ଫେଭରାଇଟ୍, ତେଣୁ ମୁଁ ସବୁବେଳେ ମୁମ୍ବାଇ ଇଣ୍ଡିଆନ୍ସକୁ ଧ୍ୟାନ ଦେଇଥାଏ। ଆଉ କାଲି ବି ରୋହିତ ଶର୍ମା ବୋଧେ ଫାଷ୍ଟରୁ ଆସିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଜିତି ଯାଇଥାନ୍ତା।
କେବେ ଆପଣ ଚିନ୍ତା କରିଛନ୍ତି ଯଦି ସଙ୍ଗୀତ ଲାଇନକୁ ଆସିନଥାନ୍ତେ ହୁଏତ ଏତେ ସାରା ଭଲ ପାଇବା ଆପଣଙ୍କୁ ମିଳିନଥାନ୍ତା?
ହଁ, ଏଇଟା ଠିକ୍ କଥା, କାରଣ କଳାକାରର ସମ୍ମାନ କୌଣସି ଜାଗାରେ ଅଲଗା କେହି ପାଇପାରିବେନି। ମୁଁ ଯଦି ଖାଲି ଶିକ୍ଷକ ହେଇଥାନ୍ତି, ତାହେଲେ ମୋର ସ୍କୁଲ ପିଲା କି ସେ ଏରିଆ ପିଲା କି ସେ ଗାର୍ଡ଼ିଆନ୍ କି ମୋର ଟିଚର୍ ଭାଇମାନେ, ଭାଇ ଭଉଣୀମାନେ, ସେଇମାନେ ମୋତେ ଜାଣିଥାନ୍ତେ, କି ମୋ ଷ୍ଟାଫ୍ ଯିଏ ଅଛନ୍ତି, କ୍ଲର୍କ ହୁଅନ୍ତୁ କି ପିଅନ୍ ହୁଅନ୍ତୁ, ସମସ୍ତେ ସେଇମାନେ ଜାଣିଥାନ୍ତେ। କିନ୍ତୁ ଯଦି ମୋର ସଙ୍ଗୀତ କଳାଟା ଥିବାରୁ ତେଣୁ ମୋତେ ଓଡ଼ିଶା ସାରା ପ୍ରାୟ ମ୍ୟାକ୍ସିମମ୍ ଲୋକ, ଏ ସଙ୍ଗୀତ ଲାଇନ୍ ଲୋକ ବେଶୀ ଜାଣିଛନ୍ତି, କିଛି ବାହାର ଲୋକ ବି ଜାଣିଛନ୍ତି। ଆଉ ସଙ୍ଗୀତ ନଥିଲେ ପରିଚୟଟା ଏତେ ଦୃଢ଼ ହୋଇନଥାନ୍ତା।
ନିହାତି।
ବର୍ତ୍ତମାନର ପିଢ଼ିର ଯେଉଁ ପିଲା ଆଗକୁ ଆସୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଯେଉଁ ତିଆରି କରାଯାଉଛି, ତାକୁ ଆପଣ ନେଇ କ'ଣ କହିବେ?
ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ମୁଁ welcome କରୁଛି। ଭଲ କଣ୍ଠଶିଳ୍ପୀ ବି ଆସୁଛନ୍ତି, ଭଲ ଗୀତିକାର ମଧ୍ୟ ଆସୁଛନ୍ତି। ମୋ ଜୀବନରେ ମୁଁ ବହୁତ ନୂଆ କଣ୍ଠଶିଳ୍ପୀଙ୍କୁ ଏବଂ ନୂଆ ଗୀତିକାରଙ୍କୁ ସୁଯୋଗ ଦେଇଛି, ଯେମିତି ଆମ କେନ୍ଦ୍ରାପଡ଼ାର ସତ୍ୟବାନ ସାମଲ, କମଳାକାନ୍ତ ମହାରଣା, ନିତ୍ୟାନନ୍ଦ ସୁତାର, ମନୋଜ ଲେଙ୍କା, ଏମିତି ଅନେକ ଅଛନ୍ତି, ଭଲ ଭଲ ଗୀତିକାର ଅଛନ୍ତି। କଣ୍ଠଶିଳ୍ପୀ ପ୍ରଭାକର ସାହୁ, ସିଏ କି କୁନା, ଏମିତି ବହୁତ ପିଲା ବି ଅଛନ୍ତି, ନୂଆ ସିଙ୍ଗର ଅଛନ୍ତି, ତାଙ୍କୁ ବି ସୁଯୋଗ ଦିଆହେଇଛି। ତେଣୁ ଭଲ।
ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ବି ଦେଖାଯାଏ ଯେ ଆପଣ ଯୁବପିଢ଼ିଙ୍କୁ ଟିକେ ଅଧିକ ସୁଯୋଗ ଦିଅନ୍ତି, ନିଜ ଲେଖାରେ ସେମାନେ ଗୀତ ଗାଇବା ହୁଅନ୍ତୁ।
ହଁ, ଯେତେବେଳେ ନୂଆ ସିଙ୍ଗର ଆସନ୍ତି, ଆମେ ତାଙ୍କୁ ଦେଖୁ ଭଲ କଳାଟି ଅଛି, ଗଳା ଅଛି, ମଧ୍ୟ କଣ୍ଠ ଭଲ ଅଛି, ତାଙ୍କୁ ସୁଯୋଗ ଦେବାର କିଛି ମାନେ ଅସୁବିଧା ନାହିଁ। ତେଣୁ ସେ ପ୍ରଡ୍ୟୁସରଙ୍କୁ ମୁଁ ରାଜି କରେଇ ତାଙ୍କୁ ଗୀତ ବୋଲିବାକୁ ସୁଯୋଗ ଦେଇଥାଏ।
ଆଜ୍ଞା, କିନ୍ତୁ ଅନେକ ସିଙ୍ଗର ଆସୁଛନ୍ତି ଯେଉଁମାନେ ଯୁବପିଢ଼ିର, କିନ୍ତୁ ଜଣେ ଗୀତିକାର ହିସାବରେ ଆପଣ ଯେମିତି ବହୁତ କମ୍ ଏଜ୍ରୁ ଗୀତିକାର ହେଲେ ଏବଂ ଗୀତ ଲେଖିଲେ, ସେମିତି ଯୁବ ଗୀତିକାରଙ୍କୁ ବର୍ତ୍ତମାନ ସମୟରେ ସେତେ ଦେଖିବାକୁ ମିଳୁନି। ଯେତିକି ଯୁବ ସିଙ୍ଗର ଆସୁଛନ୍ତି, ଯୁବ ଗୀତିକାରଙ୍କୁ ସେତିକି ଦେଖିବାକୁ ମିଳୁନି। କାହିଁକି ଆଗ୍ରହ ରହୁନି ଗୀତ ଲେଖିବା ପାଇଁ ଆପଣ ଭାବୁଛନ୍ତି?
ନା, ଗୀତ ଲେଖିବା ପାଇଁ ଆଗ୍ରହ ନାହିଁ କ'ଣ, ବର୍ତ୍ତମାନ ଆଗରୁ ଯେମିତି କ୍ୟାସେଟ୍ ହେଉଥିଲା, ପ୍ରତି ସୋମବାର ନିହାତି 8-10ଟି କ୍ୟାସେଟ୍ ରିଲିଜ୍ ହେଉଥିଲା। 8-10ଟି କ୍ୟାସେଟ୍ରେ ଗୋଟା କ୍ୟାସେଟ୍ରେ 8-8ଟି ଗୀତ ରହୁଥିଲା। ତେଣୁ ସେତେବେଳେ ଗୀତିକାର ସଂଖ୍ୟା ବି ଅଧିକା ହେଉଥିଲା। ବର୍ତ୍ତମାନ ଯେତେବେଳେ ୟୁଟ୍ୟୁବ୍ ଯୁଗ ଅଛି, ୟୁଟ୍ୟୁବ୍ ଯୁଗରେ ଗୋଟିଏ ଗୀତ ରିଲିଜ୍ ହେଉଛି, ତେଣୁ ଆଉ 8ଟି ଗୀତ ଏକକାଳୀନ ବି ରିଲିଜ୍ ହେଉନି। ପ୍ରଡ୍ୟୁସର ମାନେ କିଛି ରିକଭରି ପଇସା ପାଉନାହାନ୍ତି। ତେଣୁ ପ୍ରଡ୍ୟୁସର ମାନେ ବି ମନ ବଳିବା କମେଇ ଦେଲେଣି ଗୀତ କରିବା ପାଇଁ। ଯେଉଁ ଲିମିଟେଡ଼ ପ୍ରଡ୍ୟୁସର ଅଛନ୍ତି, ସେମାନଙ୍କର ମାନେ ଭଲ ପାଇବା ଅଛି, ସଙ୍ଗୀତ କଳା ଅଛି, ସଙ୍ଗୀତକୁ ଯଦି ଭଲ ପାଉଛନ୍ତି, ତେଣୁ ସେମାନେ ବର୍ତ୍ତମାନ କରୁଛନ୍ତି, ୟୁଟ୍ୟୁବ୍ ଗୀତ ପ୍ରସ୍ତୁତ କରୁଛନ୍ତି। ତାହେଲେ କିଛି ବି ନୂଆ ସିଙ୍ଗର, କିଛି ପୁରୁଣା ସିଙ୍ଗରଙ୍କୁ ନେଉଛନ୍ତି। ତେଣୁ ଯେହେତୁ ସେମାନେ ଯଦି ୟୁଟ୍ୟୁବରୁ କିଛି ଅର୍ଥରାଶି ନ ଫେରି ପାଉନାହାନ୍ତି, ଯେଉଁ ଖର୍ଚ୍ଚ କରୁଛନ୍ତି, ସେମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି।
ଆଜ୍ଞା, ଆପଣ ସେ ସମୟର ସଙ୍ଗୀତ ଯେଉଁମାନେ ସିଙ୍ଗର ଥାନ୍ତି ତାଙ୍କ ସହିତ କାମ କରିଛନ୍ତି। ଶକ୍ତି ମିଶ୍ରଙ୍କ କଥା କୁହନ୍ତୁ, ତାଙ୍କ ସହିତ କାମ କରିଛନ୍ତି, ସୁପରହିଟ୍ ହେଇଛି ଆପଣଙ୍କ ଗୀତ। ଏବେ ମଧ୍ୟ ଟପ୍ ଟପ୍ ସିଙ୍ଗରଙ୍କ ସହିତ କାମ କରିଛନ୍ତି। ସେ ପିଢ଼ିର ସିଙ୍ଗର ଏବଂ ଏ ପିଢ଼ିର ସିଙ୍ଗର କେତେ ଫରକ ଆପଣ ଦେଖନ୍ତି ଗୀତ ଗାଇବାରେ?
ନା, ଫରକ କ'ଣ, ବର୍ତ୍ତମାନ ହେଲା ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆ ଯୁଗ। ସେତେବେଳେ ସେମାନେ ସୋସିଆଲ ମିଡ଼ିଆକୁ ଆସିପାରୁନଥିଲେ। ସେତେବେଳେ ଶକ୍ତି ମିଶ୍ରଙ୍କ ଗୀତ ଲୋକ ଶୁଣୁଥିଲେ, କ୍ୟାସେଟ୍ରେ ଦେଖୁଥିଲେ, ଫଟୋଟି ମରା ହେଉଥିଲା। କିନ୍ତୁ ଶକ୍ତି ମିଶ୍ର କେଉଁ ମେଲୋଡ଼ି ଗଲେ କିଏ ଦେଖୁଥିଲେ, ଏଇ ଶକ୍ତି ମିଶ୍ର ଏଇ ଗୀତ ଗାଇଛନ୍ତି, କି ଏଇ ସୁଭାଶିଷ ମହାକୁଡ଼ୁ ଏ ଗୀତ ଗାଇଛନ୍ତି, କି ଗୋବିନ୍ଦ ଚନ୍ଦ୍ର, କି ପମି, କି ଶୈଳମା ଏ ଗୀତ ସବୁ ଗାଇଛନ୍ତି। ସେତେବେଳେ ସେ ସମୟରେ ସେ ଥିଲେ ପପୁଲାର ସିଙ୍ଗର। ଆଉ ସେତେବେଳେ ବି ଗୀତିକାର ଅରୁଣ ମନ୍ତ୍ରୀ ହେଉ, ପଞ୍ଚାନନ ନାୟକ ହୁଅନ୍ତୁ, କି ନିର୍ମଳ ନାୟକ ଦାଦା ସିଏ ବି ହୁଅନ୍ତୁ, ଏ ଯେଉଁ ଗୀତିକାର ଅଛନ୍ତି ଏବେ ବି ଲେଖୁଛନ୍ତି, ପ୍ରମୋଦ ପରିଡ଼ା, ଶାସମଲ ମାନସ, ଆଉ ଆମର ଭଲ ଗୀତିକାର ବି ଏବେ ଯିଏ ଅଛନ୍ତି ସବୁ, ସୁଜିତ ପରିଜା ଭଲ ଗୀତ ଲେଖନ୍ତି। ତେଣୁ ସେମାନେ ମାନେ ରହିଛନ୍ତି ଲାଇନ୍ରେ, କିନ୍ତୁ ପୁରୁଣା ଗୀତିକାର ପ୍ରାୟ କମିଗଲେଣି। ଆଉ ନୂଆ ଗୀତିକାରଙ୍କର ଏখাନ ଟିକେ ନୂଆ ନୂଆ ଲାଇନ୍ସ ଦରକାର। ବର୍ତ୍ତମାନ ରୋମାଣ୍ଟିକ୍ର ଯୁଗ।
ସାର୍, ଯେମିତି ଆମେ କଥା ହେଉଥିଲେ ଯେ ଆପଣ ଅନେକ ହିଟ୍ ଗୀତ ଦେଇଛନ୍ତି, ତା ସହିତ ଆପଣ କ୍ୟାସେଟ୍ ଯୁଗରେ ମଧ୍ୟ ଆପଣ ପୁରା ଛାଇ ଯାଇଥିଲେ, ଯାତ୍ରାକୁ ମଧ୍ୟ ଆପଣ ପାଦ ଦେଲେ, ଯାତ୍ରା ଜଗତରେ ମଧ୍ୟ ଆପଣ ଗୀତ ଲେଖିବା ଆରମ୍ଭ କଲେ। କିନ୍ତୁ ସେତେବେଳେ ଏମିତି ହୁଏ କି ଆପଣ ଯେତେବେଳେ କ୍ୟାସେଟ୍ ପାଇଁ ଲେଖୁଛନ୍ତି, ସେତେବେଳେ ଗୋଟେ ନିଜ ମନକୁ ଆସିଲେ ଆପଣ ଭାବିଲେ ଏବଂ ଲେଖିଦେଲେ, କିନ୍ତୁ ଯାତ୍ରା ପାଇଁ ହେଲେ ଆପଣ ସେଇ ଷ୍ଟୋରି ଭିତରେ ପଶିବା ପାଇଁ ପଡ଼ିବ, ସେ ସିଚୁଏସନ୍କୁ ଦେଖିବା ପାଇଁ ପଡ଼ିବ ଏବଂ ଗୀତଟି ଲେଖିବା ପାଇଁ ପଡ଼ିବ। ଟିକେ ଡିଫିକଲ୍ଟ ହେଇଥିଲା?
ନାଇଁ, ଯାତ୍ରାରେ ଗୀତ ଲେଖିବା ଟିକେ ଡିଫିକଲ୍ଟ, କାହିଁକି ନା ଆମେ ତା ଦେହରେ ବନ୍ଧା ସେଇ ଲିମିଟେଡ଼ ପିରିୟଡ଼ ଭିତରେ ଯେତିକି ହେଇଥିବ, ହିରୋ ହିରୋଇନଙ୍କ ଉପରେ ହଉ କିମ୍ବା ଗୋଟା ଟାଇଟଲ୍ ଯାହା ଗୀତ ଥିବ, ତା'ର ମାନେ ଷ୍ଟୋରି ଯାହା ଥିବ, ଯଦି ନାଁ ଥିବ ଯାହା ନାଟକର ନାଁ, ତାପରେ ଟାଇଟଲ୍ ସଙ୍ଗଟା ହେଉଥିବ। ତେଣୁ ସେତେବେଳେ କିଛି ଗୀତିକାରଙ୍କର ବି ସାହାଯ୍ୟ ମୁଁ ନେଇଛି। ଗୀତିକାର ଯାଇଛନ୍ତି ମୋ ସହିତ, ମୁଁ ସ୍ୱର ସଂଯୋଜନା କରିଛି। ଆଉ ଯାତ୍ରା ଗୀତ ବି ବହୁତ ପପୁଲାର ହେଇଛି। ଏମିତିକି ମାନେ ଉତ୍ତର ବାଲେଶ୍ୱର ଜଳେଶ୍ୱରରେ ମୁଁ ଗୋଟେ ଗୀତ କରିଥାଏ, ସେତେବେଳେ ତାଙ୍କର ଯିଏ ଥିଲେ, ଗତ ବର୍ଷର ଯିଏ ଥିଲେ ସିଙ୍ଗର, ଫିମେଲ୍ ସିଙ୍ଗର, ସିଏ ତାଙ୍କ ବାହାଘର ହେଇଯାଇଥାଏ, ସେ ଶାଶୁଘରକୁ ଆସିଥାନ୍ତି। ବାପ ଘରକୁ ଆସିଲା ପରେ ସେ ପ୍ରଡ୍ୟୁସର ଯିଏ ମାଲିକ ଯିଏ ଡାକିନେଲେ, କହିଲେ ଆମର ଗୀତ ହେଉଛି ଆଉ ଗୀତ କ୍ଲାସ୍ ଟିକେ ଆ। ସେ ପଦାରେ ଶୁଣିଲେ, ଆଉ ସେ ଗୀତ ଶୁଣିଲା ପରେ କିଛି ସମୟ ପରେ ଆସିଲେ, ସେଟା ଆସିକିରି ସେଠୁ ମୋତେ ନମସ୍କାର ହେଲେ, ମୁଁ ଆଉ ଜାଣିପାରିଲିନି। ତାପରେ ମୋତେ କହିଲେ, ସାର୍ ମୁଁ ଏଇ ପାର୍ଟିରେ ଆଗରୁ ଥିଲି, ଆଉ ଆପଣଙ୍କ ଗୀତ ମୁଁ ପଦାରେ ଶୁଣୁଥିଲି, ମୋତେ ଲାଗିଲା ଯେମିତି ଗୋଟେ ଆଲବମ୍ କ୍ୟାସେଟ୍ ବାଜୁଛି, ଆଉ ମୁଁ ଜାଣିପାରିଲିନି ଏଇଟା ଯାତ୍ରା ଗୀତ ହେଉଛି ବୋଲି। ତେଣୁ ବହୁତ ଭଲ ପାଇବା ତା'ର, ଏବଂ ସେ ପରିଚୟ ଦେଲା ମୁଁ ସିଙ୍ଗର ବୋଲି। ଆଉ ସେମିତି ଯେଉଁଠି ମୁଁ ଯାଏ, ଯେଉଁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି, ଗୋଟେ ଗୋଟେ ରୋମାଣ୍ଟିକ୍ ଗୀତ କି ଟାଇଟଲ୍ ସଙ୍ଗ ହଉ, ଅତି ପରିଚିତ ହେଇଯାଇଛି।
କିନ୍ତୁ ମୋଟାମୋଟି କରୋନା ଗୋଟେ ଆମ ସମସ୍ତଙ୍କ ଜୀବନରେ ଗୋଟେ ନୂଆ ଅଭିଜ୍ଞତା ଦେଲା। ଆପଣଙ୍କୁ କ'ଣ ଅଭିଜ୍ଞତା ଦେଲା କରୋନା?
ଅଭିଜ୍ଞତା ଦେଲା ଯେ ଆମେ ଘରେ ବହୁତ ସମୟ ମୁଁ ଦେଇପାରୁନଥିଲି, ଯେଉଁ ସେଇ ସମୟଟା ଦେଇପାରିଲି। ଏଇଟା ଅବଶ୍ୟ ଘରେ ଦେବା ପାଇଁ ସମୟ ଠିକ୍, କିନ୍ତୁ ଯେଉଁ ପିଲାମାନଙ୍କ ସହିତ ସମୟଟା ଦେଉଥିଲି ସେଇଟା କିନ୍ତୁ ତା ଦେହରେ ମୋର ଦୁଃଖ ରହିଗଲା, କ୍ଷୋଭ ରହିଗଲା, ମୁଁ ଦେଇପାରିଲି ନାହିଁ।
କାରଣ ପିଲାମାନଙ୍କ ପାଇଁ ଆମେ ସୃଷ୍ଟି। ଆଉ ସଙ୍ଗୀତ ପରିବେଷଣ ବି ଯେଉଁ ହେଉଥିଲା, ମଞ୍ଚ ସଙ୍ଗୀତ ପରିବେଷଣ, ସେଇଟା ବି ହେଇପାରିଲା ନାହିଁ। ସେଇଟା ବି ତା ପାଇଁ ବି ଆମେ ବର୍ତ୍ତମାନ ନିବୃତ୍ତ ରହିଲୁ ସଙ୍ଗୀତରୁ। ଆଉ ସଙ୍ଗୀତ ଏମିତି ଗୋଟେ କଳା, ଯଦି ସବୁଦିନେ ତାକୁ ରିଆଜ କରୁଥିବେ, ତାହେଲେ ଗଳାଟା ଠିକ୍ ଥିବ।
ନିହାତି ଏଇ ସମୟରେ ପିଲାମାନଙ୍କ ସହିତ ଯୋଡ଼ି ହେଇପାରିନାହାନ୍ତି, କିନ୍ତୁ ସଙ୍ଗୀତକୁ ଆପଣ ଢେର ସମୟ ଦେଇପାରିଛନ୍ତି, କାହିଁକିନା ସମୟ ପାଇଛନ୍ତି ବହୁତ ଜିନିଷ ଲେଖିବା ପାଇଁ।
ଆଜ୍ଞା, ତେଣୁ ସଙ୍ଗୀତ ଲେଖା ହେଇଛି ଏବଂ ଘରେ ବି ସମୟ ଦିଆହେଇଛି, ଆଉ ପିଲାଙ୍କ ସହିତ ବି। ଆଉ ମୋର ଯିଏ ସ୍କୁଲର ପିଲାମାନେ ବହୁତ ସଙ୍ଗୀତ ପ୍ରିୟ। ଯେତେବେଳେ କଳାର ଜଣେ ଶିକ୍ଷକ ଥାଆନ୍ତି, ଆଉ ସେମାନେ ଭାରି କଳା ପ୍ରିୟ। ଆମର କଲଚରାଲ ଫଙ୍କସନ୍ ବି ବହୁତ ହୁଏ।
ନିହାତି ଏମିତି ମାହୋଲ ସବୁଠି ରହିବା ଦରକାର ଏବଂ ଆପଣଙ୍କ ଯାତ୍ରା ଏମିତି ଆଗକୁ ଜାରି ରହିଥାଉ। ଆମ ସହିତ ଆସିଲେ, ପ୍ରଣାମ ଓଡ଼ିଶାରେ ଅତିଥି ଭାବେ ସାମିଲ ହେଲେ, ନିଜ ମନର କଥା କହିଲେ, କରିୟର ବିଷୟରେ କହିଲେ। Thank you so much sir, ପ୍ରଣାମ ଓଡ଼ିଶାରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ଏବଂ ଆଜି ଆମେ ଯେମିତି ଆଲୋଚନା କରୁଥିଲେ ରଞ୍ଜନ ବେଉରାଙ୍କ ସହିତ, ତାଙ୍କ ଜୀବନ ବିଷୟରେ ଜାଣୁଥିଲେ ଏବଂ ତାଙ୍କ ସଙ୍ଗୀତର ଯେଉଁ ଯାତ୍ରା ରହିଛି, ଅପ୍ସ ଆଣ୍ଡ ଡାଉନ୍ ରହିଛି, ତାକୁ ନେଇ ଆଲୋଚନା କରୁଥିଲେ। ସମୟ ହେଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।